ଜାଣିଛନ୍ତି, ଯେତେବେଳେ ଆପଣ କୌଣସି ଭଲ କାମ କରନ୍ତି, ଯଦି କାହାର କିଛି ସେବା କରିଥାନ୍ତି, ତାହେଲେ ଆପଣ ଆଇନା ସାମ୍ନାରେ ଠିଆ ହେଲେ ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି, ବହୁତ ଗର୍ବ ଅନୁଭବ କରନ୍ତି। ଯଦି ଆପଣ କେବେ କାହାର କିଛି କ୍ଷତି କରିଥାନ୍ତି, ଯଦି କାହାକୁ ଅପମାନିତ କରିଥାନ୍ତି, ତାହେଲେ ଆଇନା ସାମ୍ନାରେ ଠିଆ ହେବା ପାଇଁ ବି ଭଲ ଲାଗେନି। ଓଡ଼ିଆମାନେ ନିଜ ଭିତରେ ଟଣାଟଣି ହୁଅନ୍ତି ବୋଲି ପୁରେଇ ଦିଆଯାଇଛି। ସେଇଥିପାଇଁ ସୋସିଆଲ ମିଡ଼ିଆରେ ଓଡ଼ିଆ ଲୋକମାନେ ଓଡ଼ିଆ ଲୋକଙ୍କୁ ବଦନାମ କରୁଛନ୍ତି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋର ଅତିଥି ହେଲେ ଆପଣମାନେ ବହୁତ ସାରା ଭଲ ପାଇବା ତାଙ୍କ ପରଦା ଉପରେ ଦେଇଛନ୍ତି। ତାଙ୍କ ଡିରେକ୍ସନ୍ ହଉ କି ତାଙ୍କ ଅଭିନୟ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୁଁ ତାଙ୍କ ବିଷୟରେ ମାନେ ଟିକେ ବି କ'ଣ କହିବି, ସେଟା ଟିକେ କମି ଲାଗିବ। ଚାଲନ୍ତୁ, ଡାଇରେକ୍ଟ ତାଙ୍କ ସହିତ କଥା ହେବା। ଆଇନା କେବେ ମିଛ କହେନି, ଫାର୍ଷ୍ଟ ତ welcome କରିବି। ଆଇନା କେବେ ମିଛ କହେନି, ଏଥିରେ ବି ଆପଣ ଡିରେକ୍ସନ୍ ଦେଉଛନ୍ତି। ମହାବାହୁରେ ଡିରେକ୍ସନ୍ ଦେଇଥିଲେ, ଦର୍ଶକ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଥିରେ କେତେ ଭଲ ପାଇବା ଦେବେ, କ'ଣ କହିବେ ଆଇନା କେବେ ମିଛ କହେନି?
ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାବାହୁ ସିନେମା ବହୁତ ସଫଳତା ପାଇଲା ଏବଂ ତା'ର ଯେମିତି ଭାବରେ ଆପଣମାନେ ସମସ୍ତେ ତାକୁ ଭଲ ପାଇବା ଦେଇଛନ୍ତି, ନିଛକ ଓଡ଼ିଆ ସିନେମା ଭାବରେ ଗୋଟେ ପରିବର୍ତ୍ତନ କଥାଟା ହେଉଛି ସମସ୍ତଙ୍କ ଭିତରେ ଆସିଲା। ସେମିତି ଆଇନା କେବେ ମିଛ କହେନି। ତେଣୁ ଏଇ ଯେଉଁ ସିନେମାଟା, ଇଏ ବି ପୁରା ନିଛକ ଓଡ଼ିଆ ସିନେମା। ଗୋଟେ ସର୍ଟ ବି କୌଣସି ସିନେମାରୁ ଇନଫ୍ଲୁଏନ୍ସ ନୁହେଁ। ଏ ସିନେମାର କାହାଣୀ ଗୋଟେ ନିଆରା, ଦୁଇ ଭାଇଙ୍କ ଭିତରେ ସମ୍ପର୍କର କଥା ଏବଂ ଏବେକା ସମୟରେ ଯେମିତି ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଗଲାଣି, ତାକୁ ବାଦ ଦେଇକି ଯୌଥ ପରିବାର ଏବଂ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ଏବଂ ସେଇ ଯେଉଁ କଥାକୁ ନେଇକି, ଯେଉଁ ବଣ୍ଡିଙ୍ଗ କଥାକୁ ନେଇକି ହେଉଛି ଏ ସିନେମାଟି। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ କୌଣସି ଭଲ କାମ କରନ୍ତି, ଯଦି କାହାର କିଛି ସେବା କରିଥାନ୍ତି, ତାହେଲେ ଆପଣ ଆଇନା ସାମ୍ନାରେ ଠିଆ ହେଲେ ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି, ବହୁତ ଗର୍ବ ଅନୁଭବ କରନ୍ତି। ଯଦି ଆପଣ କେବେ କାହାର କିଛି କ୍ଷତି କରିଥାନ୍ତି, ଯଦି କାହାକୁ ଅପମାନିତ କରିଥାନ୍ତି, ତାହେଲେ ଆଇନା ସାମ୍ନାରେ ଠିଆ ହେବା ପାଇଁ ବି ଭଲ ଲାଗେନି, ଗିଲ୍ଟି ଫିଲ୍ ହେବ। ଅନ୍ୟ ଲୋକମାନେ ସିନା ଜାଣିନଥାନ୍ତି, ଆପଣ ଅନ୍ୟ ଲୋକଙ୍କ ସାମ୍ନାରେ ହେଉଛି ସଚୋଟ, କିନ୍ତୁ ନିଜ ସାମ୍ନାରେ ତ ଆପଣ ସଚୋଟ ନୁହନ୍ତି ନା। ନିଜ କଥାଟା ଆଇନା ଆପଣଙ୍କୁ ଜଣାଇଦେବ ଯେ ଆପଣ ସେ ମିଛ କହୁଛନ୍ତି ବା ଅନ୍ୟର କ୍ଷତି କରିଛନ୍ତି। ଏଇଟା ହେଉଛି ଜିଷ୍ଟ ଅଫ୍ this କାହାଣୀ। ଆଉ ଏତେ କାହାଣୀଟା ଏତେ ସଲିଡ଼ ଅଛି। ଚିନ୍ମୟ ଦାସ ପଟ୍ଟନାୟକ ୟାକୁ ଲେଖିଛନ୍ତି ଏବଂ ଆଶିଷ ସିହ୍ନାର ହେଉଛି ପ୍ରଯୋଜନା କରୁଛନ୍ତି, ନିରଞ୍ଜନ ଦାସ ହେଉଛି କ୍ୟାମେରା। ଆମେ ଏ ସିନେମାଟାକୁ ପୁରା ଲାଭିୟସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଓଡ଼ିଆ ଦର୍ଶକମାନେ ଯେମିତି ଭାବରେ ଅବିକା ଅନ୍ୟ ଭାଷାର ସିନେମା ଗୁଡ଼ାକୁ ଦେଖୁଛନ୍ତି, ବଡ଼ ଭାବରେ ଦେଖୁଛନ୍ତି, ସିନେମା ହେଉଛି ଗୋଟେ ବିଗ୍ ସିନେମା। ଯେମିତି ମହାବାହୁରେ ଆମେ ପାଚେରୀ ତିଆରି କଲୁ, ପ୍ରଭୁଙ୍କୁ ଆଣିଲୁ, ରିଏଲିଷ୍ଟିକ୍ ଥିଲା, ଗୋଟେ ଇମୋସନ୍ ବି ଥିଲା। ଓଡ଼ିଆ କାହାଣୀ ସବୁବେଳେ ଲୋକମାନଙ୍କୁ ଭଲ ଲାଗେ। ଯେଉଁ ଡାଲମା, ଓଡ଼ିଆର ଖାଦ୍ୟ ହେଉଛି ଡାଲମା, ସମସ୍ତଙ୍କୁ ପସନ୍ଦ। ଏଥିରେ ଦୁଃଖ ଥିବ, ହସ ଥିବ, ଲୁହ ଥିବ, ମାନେ ରୋମାନ୍ସ ଥିବ, ସବୁ ପ୍ରକାର କଥା ଥିଲେ ଲୋକଙ୍କୁ ଭଲ ଲାଗେ। ସେମିତି ଏ ସିନେମାରେ ଦୁଇ ଭାଇଙ୍କ ଭିତରେ ସମ୍ପର୍କ, ପ୍ରେମ ମଧ୍ୟ ବହୁତ, ରୋମାନ୍ସଟା ବହୁତ ବଢ଼ିଆ, ଲୋକମାନଙ୍କୁ କାନ୍ଦ ମଧ୍ୟ ଲାଗିବ ଏବଂ ସମ୍ପୂର୍ଣ୍ଣ ପାରିବାରିକ। କୌଣସି ଜାଗାରେ ଗୋଟେ ସର୍ଟରେ ବି ଲୋକଙ୍କୁ ଭଲଗାର ଲାଗିବନି କିମ୍ବା କୌଣସି ଗୋଟେ ଖରାପ କଥାକୁ ଆମେ ପ୍ରମୋସନ୍ କଲା ଭଳିଆ ବି ଏଥିରେ ଲାଗିବନି। ନିଛକ ଓଡ଼ିଆ କଥା ଏବଂ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଏବଂ ଯେହେତୁ ଆମେ ଲାଭିୟସଲି କରୁଛୁ, ବଡ଼ ଲାଗିବ ସବୁ ଜିନିଷ ଏଥିରେ, ଘରଠୁ ଆରମ୍ଭ କରି ଗାଡ଼ିଠୁ ଆରମ୍ଭ କରି ସବୁ ଜିନିଷ ବଡ଼ ଲାଗିବ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ। ଏଇ ଯେଉଁ ସିନେମାଟା ନୋ ବଜେଟ୍ ସିନେମା, ମାନେ କାହାଣୀ ଯାହା ଡିମାଣ୍ଡ କରିଛି ସେଇ ଅନୁସାରେ ଆମେ ସୁଟିଂ କରିଛୁ। ଏଥିରେ ଆମେ ବଜେଟ୍ କୌଣସି ରେଷ୍ଟ୍ରିକ୍ସନ୍ କରିନୁ, ଏତିକି ହେଲେ ହେବ, ଏତିକି ହେଲେ ହେବନି। ସେଇଥିପାଇଁ ଆମେ ସୁଟିଂ ବି କରୁଛୁ, ଗୋଟେ ବିରାଟ ବଡ଼ ଜାଗାରେ ସୁଟିଂ କରୁଛୁ। ସବୁଗୁଡ଼ାକ ଆମର ହେଉଛି ବଡ଼ ଭାବରେ କରିଛୁ।
ଆଚ୍ଛା, ମୁଁ ଗୋଟେ କଥା କହିବି, ମାନେ ମୁଁ ଆଗରୁ ଯେତେ ମାନେ କଲେଜ ପଢ଼ିଲା ବେଳେ ଯେମିତି ଶ୍ରୀତମ ଭାଇଙ୍କୁ ଦେଖୁଥିଲି, ଏବେ ବି ସେମିତି ଅଛନ୍ତି, ଏଭରଗ୍ରିନ୍। ମାନେ କ'ଣ ଖାଉଛନ୍ତି ମୋତେ ଫାର୍ଷ୍ଟ କହିଲେ? ଏବେ ବି ମାନେ ସେମିତି ଚମକୁଛନ୍ତି, ଏବେ ବି ସେମିତି, ମାନେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯଦି ଅନ୍ୟକୁ ଭଲ ପାଇବା ଦେବେ, ନିଜକୁ ଭଲ ପାଇବେ ଏବଂ ଅନ୍ୟକୁ ଭଲ ପାଇବା ଦେବେ। ଆମର ଯେମିତି କଥା ଅଛି, ବସୁଦେବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ଭଲରେ ରୁହନ୍ତୁ, ତା ଭିତରେ ମୁଁ ଭଲରେ ରହିବି। ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ତା ଭିତରେ ଖୁସିରେ ରହିବି। ଏଇଟା ଯେବେ ଭାବିବେ ଆପଣ, ଆପେ ଆପେ ଆତ୍ମା ଶୁଦ୍ଧି ହେଲେ ଆପଣଙ୍କ ଫେସ୍ରେ ସେଇଟା ରିଫ୍ଲେକ୍ଟ ହେବ। ଆପଣ ଯଦି ଆତ୍ମା ଭିତରେ
ବହୁତ ଭଲ ପାଉଛନ୍ତି, ସେଥିପାଇଁ କି ଶ୍ରୀତମ ଭାଇ ଆମର ଏବେ ବି ସେମିତି ଦେଖାଯାଉଛନ୍ତି। ଆଚ୍ଛା ଭାଇ, ଓଡ଼ିଆ ସିନେମା ଦର୍ଶକମାନେ ଯାଉନାହାନ୍ତି ଦେଖିବା ପାଇଁ, କପି ହେଉଛି, କିଛି ନା କିଛି ଖୁଣ ବାହାର କରୁଛନ୍ତି ଓଡ଼ିଆ ସିନେମାକୁ। ଆମେ ବି ଓଡ଼ିଆ ଦର୍ଶକ, ଆମେ ବି ଓଡ଼ିଆ ସିନେମା ଦେଖୁଛୁ। ଯେମିତିକି ମହାବାହୁ କହିଲେ, ଆମେ ତ ଉଠିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ଲାଷ୍ଟ ମୋମେଣ୍ଟରେ ଆମ କ୍ୟାମେରା ଭାଇ ଅଛନ୍ତି, ସେ କହିବେ ମୁଁ ତାଙ୍କୁ ଜବରଦସ୍ତ ଟାଣିକି ଆଣିଲି। କିନ୍ତୁ କ'ଣ କହିବେ, କାହିଁକି ଦର୍ଶକମାନେ ଓଡ଼ିଆକୁ ଏବେ ଘୃଣା କରୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା କହିବି, ମଝି ପିରିୟଡ଼ରେ ଆମେ ତାର ମୂଳ କଥାକୁ ଯିବା। ଆଗରୁ ବି ଇନଫ୍ଲୁଏନ୍ସ ସିନେମା ହେଉଥିଲା, ହେଉନଥିଲା ବୋଲି ନାହିଁ। ଅନ୍ୟ ଭାଷାମାନଙ୍କରେ ବି ଇନଫ୍ଲୁଏନ୍ସ ସିନେମା ହେଉଛି, ହେଉନି ସେ କଥା ବି ନାହିଁ।
କହିବି ଭାଇ, ଆଗରୁ ବି ଯେଉଁ ସିନେମା କପି ହେଉଥିଲା ନା, ସେ ସିନେମାଟା ବହୁତ ହିଟ୍ ବି ହେଉଥିଲା। ସିଦ୍ଧାନ୍ତ ମହାପାତ୍ରଙ୍କର ଦେଖନ୍ତୁ କି ବଡ଼ ବଡ଼ ଆର୍ଟିଷ୍ଟ ମାନେ, ବିଜୟ ମହାନ୍ତିଙ୍କ ଦେଖନ୍ତୁ, ଉତ୍ତମ ମହାନ୍ତି ଦେଖନ୍ତୁ, ସମସ୍ତଙ୍କର ସେମାନଙ୍କର ସିନେମା ବି କପି ହେଉଥିଲା ଆଉ ସେ ସିନେମାଟି ବହୁତ ହିଟ୍ ବି ହେଉଥିଲା। କିନ୍ତୁ ଏବେ ସେ ସିନେମା ଗୁଡ଼ିକ ମାନେ ଦର୍ଶକମାନେ ଘୃଣା କରିବାକୁ ଆରମ୍ଭ କଲେ।
ନାଇଁ, ବେସିକାଲି ହେଉଛି ସେତେବେଳେ ଓଡ଼ିଆ ପ୍ରଯୋଜକ, ଓଡ଼ିଆ ନିର୍ଦ୍ଦେଶକମାନେ ସେ ସିନେମାଟିକୁ ତିଆରି କରୁଥିଲେ। ମଝି ପିରିୟଡ଼ରେ କ'ଣ ହେଲା ଯେ କୋରିଓଗ୍ରାଫର ସବୁ ବାହାରୁ ଆସିଲେ, ତେଲୁଗୁରୁ, ତାମିଲରୁ, ବାହାରୁ ସବୁ ଆସିଲେ। ସେତେବେଳେ ସେମାନେ ସିଡି ନେଇକି ଆସୁଥିଲେ। ଆମର ଯେଉଁ ପ୍ରଯୋଜକମାନେ କହୁଥିଲେ ଯେ ଭାଇ, ଆସିଲା ବେଳକୁ ଗୋଟେ ସିନେମାର ନେଇକି ଆସିବୁ, ସେମାନେ ଯିଏ ସିଡି ନେଇକି ଆସୁଥିଲେ, ତାପରେ ତାଙ୍କୁ କହିଲେ, ଆରେ ସିଡି ନେଇକି ତ ତୁମେ ଆସିଛ, ତୁମେ ଏ ସିନେମାଟାକୁ ଡାଇରେକ୍ସନ୍ ଦେଇଦିଅ। କୌଣସି ବାହାର ଲୋକ କେବେ ଓଡ଼ିଆ କଲଚରଟାକୁ ଜାଣିବା ହେଉଛି କଷ୍ଟ ହେଇଯାଏ। ଏଠି ମାନେ ମନେକର ସାଉଥରେ ହେଉଛି ମାମୁଁ ଭାଣିଜୀ ହେଉଛି ବାହା ହେଇଯାଆନ୍ତି, ବଟ୍ ଆମ କଲଚର ସେୟା ନାହିଁ। ତାଙ୍କର ଗୋଟେ କଲଚରାଲି ସେ ସିନେମାର ହେଉଛି ଅଲଗା ଅଛି, ଆମର ସେ କଲଚର ନାହିଁ। ଆମର ଯେଉଁ ପ୍ରଭୁଙ୍କ କଥା ଅଛି, ଜଗନ୍ନାଥଙ୍କ କଥା ଅଛି, ଆମର ଯେଉଁ ଖାଇବା ଅଛି, ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ସେ କଥା ଗୁଡ଼ାକୁ ଆମ ପୁରୁଣା ପ୍ରଡ୍ୟୁସର, ମାନେ ପୁରୁଣା ଡାଇରେକ୍ଟର ମାନେ ତାକୁ ପ୍ରେଜେଣ୍ଟ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ହେଲା କଥା ଯେ ପ୍ରଡ୍ୟୁସର ମାନେ କହିଲେ, ଆଉ କ'ଣ ଗୋଲା କ'ଣ ନେଇକି ଆସିଛ? କାହାଣୀ ଆଉ ଶୁଣିଲେନି। ଗୋଲା ମାନେ ହେଉଛି ସିଡି, ଡିଭିଡି କ'ଣ ଆଣିଛ କୁହ, ଡିଭିଡି ଲଗାଅ ଏବଂ ସେଇ ହିସାବରେ ଛାପ। ସେ ଛାପିବାଟା ଗୋଟେ ଦୁଇଥର ଲୋକଙ୍କୁ ଭଲ ଲାଗିଲା, ଆଉ ତାପରେ ଲୋକ ଡିସକାର୍ଡ଼ କରିବା ଆରମ୍ଭ କଲେ। କାରଣ ଯେତେବେଳେ ସୋସିଆଲ ମିଡ଼ିଆ ହେଉଛି ବଢ଼ିଗଲା, ପ୍ରଥମ ସର୍ଟରୁ ଲୋକ କହିଲେ ଏଇଟା ହେଉଛି ସେ ସିନେମାର ହେଉଛି କପି। କାରଣ ସବୁ ତେଲୁଗୁ, ତାମିଲ ଏସବୁ ସିନେମା ଗୁଡ଼ା ହିନ୍ଦୀରେ ଡବ୍ ହେଇକିନା ସବୁ ମୋବାଇଲରେ ଆସିଗଲା। ତାକୁ ଦେଖିଲା ମାନେ ୟୁଟ୍ୟୁବରେ ଆସିଲା, ଏମାନେ ବହୁତ ଦେଖିଲେ ଏବଂ ତାକୁ ଦେଖି କହିଲେ ଯେ ଏ ସିନେମାର କପି। ଏଠି ଡବିଂ ବି କୁହନ୍ତିନି, ରିମେକ୍ କୁହନ୍ତିନି, ଏଠି ଲୋକ କୁହନ୍ତି ଡବଲିଂ, ଡବଲିଂ ସିନେମା ବୋଲି କୁହନ୍ତି। ମାନେ ଏଇଆ ବି ବହୁତ ଥର କହିଛନ୍ତି। ସେଇଥିପାଇଁ ଆମେ ଧୀରେ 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 ତଳକୁ ଚାଲିଗଲୁ। ମାନେ 99 ବାତ୍ୟା ପରେ ହଲ୍ ବି ସଂଖ୍ୟା ହେଉଛି କମି କମିଗଲା। ତାପରେ କରୋନା ପରେ ଏବେ ହଲ୍ ବି ନାହିଁ। କିନ୍ତୁ ଏଇଠି ପ୍ରଶ୍ନ ଆସୁଛି, ଯଦି କମ୍ ହଲ୍ ଭିତରେ ଯଦି ହିନ୍ଦୀ ସିନେମା ହେଲା କି ତେଲୁଗୁ ଡବିଂ ସିନେମା ଯଦି ହେଉଛି ପଇସା ଇନକମ୍ କରୁଛି, ଆମ ସିନେମା କାହିଁକି କରିବେନି? ଆମ ସିନେମା ପାଇଁ ମନୋବୃତ୍ତି ରହିବା ଦରକାର। ଆମ ସିନେମା ସେମିତି ଲାଭିୟସ୍ ହେବା ଦରକାର, ଯାହାଫଳରେ କି ଦର୍ଶକ ପୁଣି ଥରେ ହଲ୍କୁ ଆସିବେ। ଏବଂ ସରକାରଙ୍କ ମନୋବୃତ୍ତି ରହିବା ଦରକାର। ଯେଉଁ ସମୟରେ ଦେଖନ୍ତୁ ରଜ, ଦଶହରା, ଏହି ସମୟରେ ଆମର ରଥଯାତ୍ରା, ଏହି ସମୟରେ ଓଡ଼ିଆ ସିନେମା ପଡ଼ିଲେ ସୁପରହିଟ୍ ହୁଏ, ଦର୍ଶକମାନେ ଦେଖନ୍ତି। ଏବେ ରଜ ଦଶହରାରେ କି ରଥଯାତ୍ରାରେ ସିନେମା ରିଲିଜ୍ କରିବା ପାଇଁ ହଲ୍ ମିଳୁନି ଓଡ଼ିଆ ସିନେମାକୁ।
ତାପରେ ଏମିତି ବି ଭାଇ, ମାନେ ମୁଁ ଶୁଣିଛି, ମାନେ ବହୁତ ଜାଗା କମ୍ପ୍ଲେନ୍ ବି ଆସିଛି ଯେ ହଲ୍ ଦେଉନାହାନ୍ତି, ମାନେ ହଲ୍ର ମାଲିକମାନେ ଓଡ଼ିଆ ସିନେମାକୁ ରିଲିଜ୍ କରିବା ପାଇଁ କି ଦେଉନାହାନ୍ତି ହଲ୍।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ମହାବାହୁ ସିନେମା ବହୁତ ଭଲ ସିନେମା ଏବଂ ଆମ ସିନେମା ରନିଂ ଚାଲିଥିଲା, ବହୁତ ଭଲ ଚାଲିଥିଲା, ରନିଂ ଚାଲିଥିଲା। ଯେଉଁ ସମୟରେ ହିନ୍ଦୀ ସିନେମା ଆସିଲା, ଏବେ କ'ଣ ବ୍ରହ୍ମାସ୍ତ୍ର ଯେତେବେଳେ ଆସିଲା, ସେତେବେଳେ ହେଉଛି ସବୁ ହଲ୍ରେ ହେଉଛି ବ୍ରହ୍ମାସ୍ତ୍ର ପକାଇଲେ। ସେଇ ସମୟରେ ଆମ ସିନେମାକୁ ବାହାର କରିଦେଲେ। ଏତେ ଭଲ ଚାଲିଥିଲା ଫଳରେ ବି ହେଉଛି ହଲ୍ ବାଲା ମାନେ ବାହାର କରିଦେଲେ। ଯଦି ନିୟମଟେ ହୁଅନ୍ତା ଯେ ଯେଉଁ ସିନେମା, ଓଡ଼ିଆ ସିନେମା ଯଦି ଭଲ ଚାଲୁଥିବ, ତାକୁ କେହି ଉଠେଇ ପାରିବେନି, ତାହେଲେ ଯାଇକି ଦର୍ଶକମାନଙ୍କ ପାଇଁ ଭଲ ହେବ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ। ଖାଲି ଏତିକି ଆପଣଙ୍କ ସାମ୍ନାରେ କହିବି, ଓଡ଼ିଆ ସିନେମା ଆମ କଲଚରର ହେଉଛି ପ୍ରତୀକ। ତେଣୁ ଯେଉଁ ଓଡ଼ିଆ ଲୋକମାନେ କହୁଛନ୍ତି ଆମର ପାଖରେ ପଇସା ଅଛି, ଆମେ ତେଲୁଗୁ ଦେଖିଲୁ, ତାମିଲ ଦେଖିଲୁ, ହିନ୍ଦୀ ଦେଖିଲୁ, ଆକୁ ଦେଖିଲୁ, ତାକୁ ଦେଖିଲୁ ବୋଲି କହୁଛନ୍ତି, ପରବର୍ତ୍ତୀ ସମୟରେ ଏ ଭାଷା ଯେତିକି କଷ୍ଟରେ ଓଡ଼ିଆ ଭାଷାର ମାନ୍ୟତା ପାଇଛି, ସେ ଭାଷା ଲୋପ ପାଇଯିବ। ସେତେବେଳକୁ ସେମାନେ ହେଉଛି ମାନେ ଆଉ କିଛି କରିବା ପାଇଁ ହାତରେ ନଥିବ। ଏବେ ସମୟ ଅଛି, ନିଜ ଭାଷାକୁ ଭଲ ପାଆନ୍ତୁ। ଏପ୍ରିଲ 1 ତାରିଖକୁ ବହୁତ ବଡ଼ ଭାବରେ ମନାନ୍ତୁ। ଏଥର ଯେମିତି ସ୍ୱାଧୀନତା ଦିବସକୁ, 75ତମ ସ୍ୱାଧୀନତା ଦିବସକୁ ଯେମିତି ଆମେ ମନେଇଲେ, ମାନେ 76ତମ ତ ହେଲା, ଆମେ ଯେମିତି ମନେଇଲେ, ସେମିତି ଉତ୍କଳ ଦିବସକୁ ଆମେ ସେମିତି ଲାଭିୟସଲି କରିବା, ଯେମିତି ମାନେ ଯାହାଫଳରେ ସେ ଦିବସଟା ଫୁଲ୍ ଦିବସ ନ ହଉ, ମାନେ ଯେମିତି ଏପ୍ରିଲ ଫୁଲ୍ ବୋଲି ଏପ୍ରିଲ 1କୁ ଏପ୍ରିଲ ଫୁଲ୍ କରିକି ଆମ ମୁଣ୍ଡରେ ଯେଉଁ ଇନପୁଟ୍ କରାହେଇଛି, ସେ ଦିବସଟାକୁ ଆମେ ଏତେ ବଡ଼ ଭାବରେ ବନେଇବା। ଏପ୍ରିଲ ଫୁଲ୍ ମାନେ ଓଡ଼ିଆ ମାନେ ଫୁଲ୍ ବୋଲି ହେଉଛି ମାନେ କରିଦିଆଯାଇଛି, ଆମ ମୁଣ୍ଡରେ ପୂରେଇ ଦିଆଯାଇଛି। ଓଡ଼ିଆ ମାନେ କଙ୍କଡ଼ା ବୋଲି ପୂରେଇ ଦିଆଯାଇଛି ଆମ ମୁଣ୍ଡରେ। ଓଡ଼ିଆମାନେ ନିଜ ଭିତରେ ଟଣାଟଣି ହୁଅନ୍ତି ବୋଲି ପୂରେଇ ଦିଆଯାଇଛି। ସେଇଥିପାଇଁ ସୋସିଆଲ ମିଡ଼ିଆରେ ଓଡ଼ିଆ ଲୋକମାନେ ଓଡ଼ିଆ ଲୋକଙ୍କୁ ବଦନାମ କରୁଛନ୍ତି। ଆଉ କେହି ବାହାର ଲୋକ ଆସିକି ଆମକୁ ବଦନାମ କରୁନାହାନ୍ତି। ଓଡ଼ିଆ ଲୋକମାନେ ଓଡ଼ିଆକୁ ବଦନାମ କରୁଛନ୍ତି। ଓଡ଼ିଆ ଲୋକମାନେ କହୁଛନ୍ତି ଯେ ଏ ସିନେମା କପି ହେଉଛି। ଓଡ଼ିଆ ଲୋକମାନେ କହୁଛନ୍ତି ଯେ ଏ ତେଲୁଗୁ ତାମିଲରୁ ତୁମେ ଶିଖିବା ଦରକାର। ଓଡ଼ିଆ ଲୋକମାନେ ହିଁ କହୁଛନ୍ତି, ବାହାର ଲୋକମାନେ କହୁନାହାନ୍ତି।
ଓଡ଼ିଆ ଦର୍ଶକମାନଙ୍କର ବେସିକାଲି ସବୁବେଳେ ମାନେ ହଲ୍ରୁ ବାହାରିଲା ବେଳେ, ମୁଁ ବି ରିପୋର୍ଟିଂ କରୁଛି, ମୁଁ ବି ମାନେ ଜାଣିବାକୁ ଚାହିଁଛି ତାଙ୍କ ରିଭ୍ୟୁଟା, ସବୁବେଳେ ଏଇ କମ୍ପ୍ଲେନ୍ଟା ହିଁ ଥାଏ ଯେଉଁଟା ଆପଣ କହିଲେ।
ତେଣୁ ନିଜର ଭାଇ ଯାହା ଅଛି ସେଥିରେ ଗର୍ବ ଯେବେ ଆମେ ଅନୁଭବ କରିବା, ଆମ ପାଖରେ ଯାହା ଅଛି, ମାନେ ପର ପାଖର ଜିନିଷ ଭାଇ ସୋଡ଼କାଏ, ଯେଉଁ କୁହନ୍ତିନି ପର ତିଅଣ ସୋଡ଼କାଏ, ସେମିତି ଜୀବନ ଯାକ ହେବ। କିନ୍ତୁ ଆମ ପାଖରେ ଯେଉଁଟା ଅଛି ସେଇଟା ଆମେ ଗର୍ବ ଅନୁଭବ କରିବା, ଭାଇ ଆମର ଇଏ ଏଇଟା ହେଉଛି ଆମର କୋଣାର୍କ, ଆମର ଜଗନ୍ନାଥ ମନ୍ଦିର, ଆମର ଭୁବନେଶ୍ୱର, ଆମର କଟକ। ଏ ଯେଉଁଦିନ ଆସିବ, ଆମରଟା ଆସିବ, ସେଇଦିନ ଏ କଳିଙ୍ଗ ଜାତି ଆଗକୁ ବଢ଼ିବ। ଆମେମାନେ ୱାରିୟର ଜାତି, ଆମେ କଳିଙ୍ଗ ଯୋଦ୍ଧା। ଆମ ମୁଣ୍ଡରେ ପୂରେଇ ଦିଆଗଲା ଯେ ଆମେମାନେ ହେଉଛି ସ୍ଲେଭରି, ଆମେ ହେଉଛି କିଛି ଆମ ଦ୍ୱାରା ହେବନି, ଆମେ ବେପାର କରି ଜାଣିନୁ। ଆଗରୁ ପରା ଆମେମାନେ ବାହାରୁ ଯାଇକିନା ହେଉଛି ବେପାର ବାଣିଜ୍ୟ କରିକି ଆସୁଥିଲୁ। ଆମେ ଯୋଦ୍ଧା ଥିଲୁ, ସାଧବ ପୁଅ। ଆମେ ଯେପର୍ଯ୍ୟନ୍ତ ଆମ ଭିତର କଥା ନ ଜାଣିବା, ଆମେ ଆମକୁ ଯେପର୍ଯ୍ୟନ୍ତ ନ କହିବା ଆମେ ହେଉଛୁ ବଡ଼ ବୋଲି। ଆମ ରାଷ୍ଟ୍ର ଭାରତ ରାଷ୍ଟ୍ରପତି ଓଡ଼ିଆ, ଆମର ରେଲୱେ ମିନିଷ୍ଟର ଓଡ଼ିଆ, ଆମର ହେଉଛି ଶିକ୍ଷା ମନ୍ତ୍ରୀ ହେଉଛନ୍ତି ଓଡ଼ିଆ, ଜଳ ମନ୍ତ୍ରୀ ହେଉଛନ୍ତି ଓଡ଼ିଆ। ଏତେ ଗୁଡ଼ିଏ ଓଡ଼ିଆ ହେଲେଣି, ଆମେ ପୁଣି କହିବା ଯେ ବାହାର ତେଲୁଗୁ, ତାମିଲ, ହିନ୍ଦୀ ଏମାନେ ଆମଠୁ ହେଉଛି ସୁପିରିୟର ବୋଲି?
ଭାଇ, ଏଇଥିରେ ଆପଣ ଡିରେକ୍ସନ୍ ଦେଉଛନ୍ତି, ଆକ୍ଟିଂ କରିବେ କି ନାହିଁ?
ଏଥିରେ ଦୁଇଟା ହିରୋ, ଗୋଟେ ହେଉଛନ୍ତି ଦୀପକ, ଆଉ ଜଣେ ହେଉଛନ୍ତି ଶ୍ରୀତମ ଦାସ। ଏଇ ଯେଉଁ ଦୁଇ ଭାଇଙ୍କ କାହାଣୀ, ଦୁଇ ଭାଇଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ସେ କଥା ହେଉଛି ଆମେ ଦେଖେଇଛୁ ଏବଂ ସେଇ ଯେଉଁ ସମ୍ପର୍କଟା ଦେଖେଇଛୁ, ଭଲ ପାଇବା ଦେଖେଇଛୁ, ନିଛକ ଭଲ ପାଇବା ଦେଖେଇଛୁ, ଯେଉଁଥିରେ କି କୌଣସି ଛଳନା ନାହିଁ, ସେ ଭଲ ପାଇବା ଦେଖେଇଛୁ। ଏବଂ ଯିଏ ଦେଖିବେ ସେମାନେ ଆସିକି ତାଙ୍କ ଫ୍ୟାମିଲି ବଣ୍ଡିଙ୍ଗ ବଢ଼ିଯିବ।
ଆଚ୍ଛା ଭାଇ, ମୋତେ ଗୋଟେ କଥା ଡାଉଟ୍ ଲାଗୁଛି, ମାନେ ମୋ ମନରେ ସେତେବେଳେ ଗୋଟେ କୋଶ୍ଚିନ୍ଟା ଆସୁଛି, ଆପଣ ଏଥିରେ ଆକ୍ଟିଂ କରିବେ ଆଉ ସେ ତା ସହିତ ଡିରେକ୍ସନ୍ କେମିତି? ନିଜେ ଆକ୍ଟିଂ କଲାବେଳେ ଡିରେକ୍ସନ୍ଟା କେମିତି କ'ଣ ଦେବେ?
ଆକ୍ଚୁଆଲି ସବୁଗୁଡ଼ା ହେଉଛି କମ୍ପୋଜିସନ୍ ହୁଏ, ମାନେ କମ୍ପୋଜ ହେଲେ ଏଇ ଜାଗାରୁ ଇଏ ଏଣ୍ଟ୍ରି କରିବ, ଏହା ହେବ, ସେ ଗୋଟେ କମ୍ପୋଜିସନ୍ରେ ସବୁବେଳେ ଚାଲେ। ତେଣୁ କମ୍ପୋଜିସନ୍ଟା ମୁଁ କରେ। ମୋର ଯେଉଁ ଆସୋସିଏଟ୍ ମାନେ ଅଛନ୍ତି, ମୁଁ ଡାଇରେକ୍ସନ୍ ଦେଲା ବେଳକୁ ସେମାନେ ଆସୋସିଏଟ୍ ମାନେ ସେଇଟା କୁହନ୍ତି। ଏବଂ ମୋର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି, ବହୁତ ପୁରୁଣା କ୍ୟାମେରାମ୍ୟାନ୍, ସିଏ ମଧ୍ୟ ସହଯୋଗ କରିଥାନ୍ତି। ଆମ ଟେକ୍ନିସିଆନ୍ ମାନେ ଏତେ ସଲିଡ଼ ଏବଂ ଏବେ ସବୁ ଟେକ୍ନିସିଆନ୍ ମାନେ ଏତେ ସେମାନଙ୍କର ଇନଭଲଭମେଣ୍ଟ ହେଇଯାଇଛି, ସମସ୍ତେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ଯେମିତି ଆଗରୁ ସୁପରହିଟ୍ ହେଉଥିଲା ସେମିତି ହେଉ ବୋଲି। ସମସ୍ତଙ୍କ ସହଯୋଗ ଅଛି। ଏବଂ ଏବେ ଯେଉଁ ମନିଟର ତ ଆସିଗଲାଣି, ଟେକ୍ ହେଲା ପରେ ମୁଁ ଆସିକି ମନିଟର ଦେଖିପାରୁଛି ଯେ ସଟ୍ଟା ଠିକ୍ ହେଇଛି ନା ନାହିଁ, ଭୁଲ ହେଇଛି। ତେଣୁ ସେଇଟା ଗୋଟେ ସୁବିଧା ଅଛି, ତେଣୁ କିଛି ଅସୁବିଧା ହେଉନି। ଏ ସିନେମାଟି ମଧ୍ୟ ଗୋଟେ ନିଛକ ଓଡ଼ିଆ ସିନେମା, ଆଇନା କେବେ ମିଛ କହେନା। ତେଣୁ ଆର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଅଭିଜିତ ମଜୁମଦାର ବହୁତ ବଢ଼ିଆ ଗୀତ ଗାଇ ମାନେ ମ୍ୟୁଜିକ୍ କରିଛନ୍ତି। ସିଙ୍ଗର ମାନେ ବହୁତ ବଢ଼ିଆ ଗୀତ କରିଛନ୍ତି। ତେଣୁ ସିଙ୍ଗର ମାନେ ବହୁତ ସୁନ୍ଦର ଗୀତ ଗାଇଛନ୍ତି, ଓଡ଼ିଶାର ସବୁ ରେପୁଟେଡ଼ ସିଙ୍ଗର ମାନେ। ଆଉ ଆମେ ଗୀତ ଗୁଡ଼ିକରେ ସବୁ ଜାଗାରେ ବହୁତ ମାନଦଣ୍ଡକୁ ମାପିକିନା ହେଉଛି ଗୀତ କରୁଛୁ, ଆଉ ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ମୋର ରହିବ, ମାନେ ଏ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାହାରରୁ ହିରୋଇନ୍ ଆସୁଛନ୍ତି, ସେଥିପାଇଁ ମାନେ ଆମ ସିନେମାଟା ଇଏ ହେଉଛି କି ମାନେ ଖରାପ ହେଉଛି ବୋଲି ଦର୍ଶକମାନଙ୍କ ସବୁବେଳେ କମ୍ପ୍ଲେନ୍ ଯେଉଁଟା ରହୁଛି, ବାହାରୁ ହିରୋଇନ୍ କାହିଁକି ଆସୁଛି? ଆମ ଓଡ଼ିଆରେ, ଓଡ଼ିଶାରେ ବି ହିରୋଇନ୍ ଅଛନ୍ତି, ଆମ ଓଡ଼ିଆ ଝିଅଙ୍କୁ ନେଇକି ବି ଆମେ ସିନେମା ବନେଇ ପାରିବା।
ଦେଖନ୍ତୁ, ଯେଉଁ ସମୟରେ ହିରୋଇନ୍ର ଅଭାବ ଥିଲେ ସେ ସମୟରେ ହିରୋଇନ୍ ମାନେ ଇନପୁଟ୍ ହେଉଥିଲେ, କିନ୍ତୁ ଅବିକା ସମୟରେ ଆମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ହିରୋଇନ୍ ମାନେ ଅଛନ୍ତି, ମାନେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ହିରୋଇନ୍ ମାନେ ଅଛନ୍ତି। ମାନେ ଧ କହିଲେ ମାଡ଼ି ବସିବେ। ମାନେ ମୁଁ କହିବା କଥା ହେଉଛି କ'ଣ, ମାନେ ଗୋଟେ ସିନ୍ ବତେଇଲା ମାନେ ସେମାନେ ବୁଝିଯିବେ ଯେ ହଁ, ଆମକୁ କ'ଣ କରିବାର ଅଛି। ଏତେ ବଢ଼ିଆ ବଢ଼ିଆ ହିରୋଇନ୍ ମାନେ, ଟ୍ୟାଲେଣ୍ଟେଡ଼ ହିରୋଇନ୍ ମାନେ ଅଛନ୍ତି। ଏବେକା ସମୟରେ ମୋତେ ଲାଗୁଛି ଯେ ବହୁତ କମ୍ ହିରୋଇନ୍ ମାନେ ହେଉଛି ବାହାରୁ ଆସୁଛନ୍ତି। ହଁ, ଗୋଟେ ସମୟରେ ଆସୁଥିଲେ, ଯେଉଁ ସମୟରେ ଟିକେ ଫାଙ୍କା ଥିଲା। ରଚନା ମଧ୍ୟ ତ ଆସିଥିଲେ ହେଉଛି ବେଙ୍ଗଲରୁ, ସିଏ ମଧ୍ୟ ବହୁତ ବଡ଼ ଇନିଂସ ଖେଳିଲେ। ସେମିତି କିଛି କିଛି ଚରିତ୍ର ଦରକାର ପଡ଼େ, କିନ୍ତୁ ଏବେକା ସମୟରେ ଏତେ ଗୁଡ଼ିଏ ଆମର ସୁନ୍ଦର ଟ୍ୟାଲେଣ୍ଟେଡ଼ ହିରୋଇନ୍ ମାନେ ଅଛନ୍ତି, ବାହାରୁ ଆଉ ଆଣିବା ଦରକାର ନାହିଁ।
ଦର୍ଶକମାନେ ଚାହୁଁଛନ୍ତି ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ିକୁ ଦେଖିବା ପାଇଁ ପୁଣି ଥରେ ବଡ଼ ପରଦାରେ। ଆପଣ ଡିରେକ୍ସନ୍ ଦେଉଛନ୍ତି, କେବେ ଏମିତି ଅଫର୍ ଦେଇନାହାନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍ ହୁଅନ୍ତୁ କି ରଚନା ବାନାର୍ଜୀ ମ୍ୟାମ୍କୁ?
ମୁଁ କହୁଛି, ଯେତେବେଳେ ତୁ ଥା ମୁଁ ଯାଉଛି ରୁଷି ଗୋଟେ ବହୁତ ବଡ଼ ହିଟ୍ ହେଲା ଏବଂ ତା ପରେ ପରେ ମୁଁ ସେ ଅଫର୍ଟା ନେଇକି ଯାଇଥିଲି। ମୋ ପାଖରେ ଗୋଟେ କାହାଣୀଟେ ଥିଲା ଯେ ସିଦ୍ଧାନ୍ତ ଭାଇ, ରଚନା ଏବଂ ଆଉ ଗୋଟେ ହିରୋଇନ୍ ଏମିତି ହେଇକିନା ଗୋଟେ କାହାଣୀଟେ ହେଇପାରିଥାନ୍ତା। ବଟ୍ ସେତେବେଳକୁ ସେ ହେଇପାରିଲାନି, ସେ କଥାଟା ହେଇପାରିଲାନି। ମେ ବି ଆଗାମୀ ଦିନରେ ମେ ବି ହେଇପାରେ, କିନ୍ତୁ ଅବିକା ସମୟରେ ଆମେମାନେ କିଛି ନୂଆ ଜିନିଷ ତିଆରି କରିବୁ, ନୂଆ କଥା ଦର୍ଶକମାନଙ୍କୁ ଦେବୁ। ଏବେ ମୋ ପାଖରେ ଯେଉଁ ଯେଉଁ କାହାଣୀ ଗୁଡ଼ାକ ଅଛି, ସବୁ ନିଜସ୍ୱ କାହାଣୀ ଆମେ ରଖିଛୁ। ଏବେ ଯେଉଁ କାହାଣୀ ଗୁଡ଼ିକ ଅଛି, ସେ କାହାଣୀ 100% ଦର୍ଶକଙ୍କୁ ଲାଗିବ, ଭଲ ଲାଗିବ ଏବଂ ନୂଆ କଥା ଦର୍ଶକମାନେ ଦେଖିବେ। ନିଶ୍ଚିତ ଭାବରେ ଏତିକି ଅନୁରୋଧ କରିବି, ମୁଁ ଦେଖିଛି ଯେ ଛୋଟବେଳେ କ'ଣ, ମୁଁ ହିରୋ ହେଲା ବେଳକୁ ବି ବହୁତ ଲେଡ଼ିଜ୍ ମାନେ ସେମାନେ ଓଡ଼ିଆ ଫିଲ୍ମର ବଡ଼ ଦର୍ଶକ ଥିଲେ। ଏବେକା ସମୟରେ ମୁଁ ମା, ଭଉଣୀ ଏବଂ ଘରର ସବୁ ମୁରବୀମାନଙ୍କୁ ଅନୁରୋଧ କରିବି, ସେମାନେ ପିଲାମାନଙ୍କୁ ଆଣିକି ଓଡ଼ିଆ ସିନେମା ଦେଖନ୍ତୁ, କାରଣ ଓଡ଼ିଆ ସିନେମାରେ ଭଲଗାରିଟି ନାହିଁ, ଶିଖିବା ପାଇଁ ବହୁତ କଥା ଅଛି, ଜାଣିବା ପାଇଁ ବହୁତ କଥା ଅଛି। ଯେମିତି ମୋ ଜୀବନ, ମୁଁ ଯେମିତି ଆସି, ହଁ, ମୁଁ ଯେମିତି ମୋ ଜୀବନର ପ୍ରଥମ ସିନେମା ଦେଖିଥିଲି ସାଲବେଗ, ଡୋରା, ସେତେବେଳେ ସେ ସିନେମା ଗୁଡ଼ା ଏତେ ବଢ଼ିଆ ଥିଲା ଓଡ଼ିଆ ସିନେମା। ଏବେ ମଧ୍ୟ ଆମେମାନେ ଚେଷ୍ଟା କରୁଛୁ ବହୁତ ସୁନ୍ଦର ନିଛକ ଓଡ଼ିଆ କାହାଣୀ ଆମେ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଯେମିତି ମହାବାହୁ ଦର୍ଶକମାନଙ୍କୁ ଭଲ ଲାଗିଲା, ଆଇନା କେବେ ମିଛ କହେନା ବହୁତ ବଡ଼ ସିନେମା ଆମେ କରିଛୁ। ପୁରା ଲାଗିବ ଯେ ବାହାର ବାହାରର ଫ୍ଲେଭର୍ ଲାଗିବ ଆପଣଙ୍କୁ। ଯେଉଁ ସିନେମା ଆପଣ ପସନ୍ଦ କରୁଛନ୍ତି, ସେଇ ଫ୍ଲେଭର୍ର ସିନେମା ଆମେ ତିଆରି କରୁଛୁ, ସେଇ କମ୍ପିଟିସନ୍ର ସିନେମା କରିଛୁ, ଯାହାଫଳରେ କି ଆପଣଙ୍କୁ ଲାଗିବ ନାହିଁ, ଗର୍ବ ଅନୁଭବ କରିବେ ନା ଓଡ଼ିଆ ସିନେମା ବି ସେଇ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିଲାଣି।